ଏଫ୍ଏମ୍ କଲେଜ ଛାତ୍ରୀଙ୍କର ଆତ୍ମାହୁତି ପରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟିକୁ ଗୁରୁତ୍ୱ ଦିଆଯାଇଛି। କେଉଁଠି ଏଭଳି କମିଟି ରହିଛି, ତାକୁ ନେଇ ଖୋଲତାଡ଼ ଆରମ୍ଭ ହୋଇଛି। ନତାଲାରେ ଗତକାଲିଠାରୁ ଆଇସିସି ଅଭିଯୋଗ ବାକ୍ସ ଲଗାଯାଇଛି। ଯଦିଓ ପୂର୍ବରୁ କମିଟି ଥିଲା, କିନ୍ତୁ ଅଭିଯୋଗ ବାକ୍ସ ଲାଗିନଥିଲା। ଏହାଦ୍ୱାରା କର୍ମକ୍ଷେତ୍ରରେ ମହିଳାଙ୍କ ପ୍ରତି ହେଉଥିବା ହିଂସା ଉପରେ ଅଭିଯୋଗ ହୋଇପାରିବ। ପରବର୍ତ୍ତୀ ସମୟରେ ଅଭିଯୋଗ ଆଧାରରେ କମିଟି ପଦକ୍ଷେପ ଗ୍ରହଣ କରିବ। ନତାଲା ମିଳିତ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶାଳୟ ଗ୍ରାଉଣ୍ଡ ଫ୍ଲୋର ପ୍ରବେଶ ପଥରେ ଲାଗିଛି ଆଇସିସି ଅଭିଯୋଗ ବାକ୍ସ। ଏହା ସହିତ କମିଟିରେ ଥିବା 6 ଜଣ ସଦସ୍ୟଙ୍କର ନାମ ଏବଂ ଫୋନ୍ ନମ୍ବର ମଧ୍ୟ ଉଲ୍ଲେଖ ରହିଛି।
ଭିଡ଼ିଓଟେ କରିଦେ।
ଏଫ୍ଏମ୍ କଲେଜ ଛାତ୍ରୀଙ୍କର ଆତ୍ମାହୁତି ପରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟିକୁ ଗୁରୁତ୍ୱ ଦିଆଯାଇଛି। କେଉଁଠି ଏଭଳି କମିଟି ରହିଛି, ତାକୁ ନେଇ ଖୋଲତାଡ଼ ଆରମ୍ଭ ହୋଇଛି। ନତାଲାରେ ଗତକାଲିଠାରୁ ଆଇସିସି ଅଭିଯୋଗ ବାକ୍ସ ଲଗାଯାଇଛି। ଯଦିଓ ପୂର୍ବରୁ କମିଟି ଥିଲା, କିନ୍ତୁ ଅଭିଯୋଗ ବାକ୍ସ ଲାଗିନଥିଲା। ଏହାଦ୍ୱାରା କର୍ମକ୍ଷେତ୍ରରେ ମହିଳାଙ୍କ ପ୍ରତି ହେଉଥିବା ହିଂସା ଉପରେ ଅଭିଯୋଗ ହୋଇପାରିବ। ପରବର୍ତ୍ତୀ ସମୟରେ ଅଭିଯୋଗ ଆଧାରରେ କମିଟି ପଦକ୍ଷେପ ଗ୍ରହଣ କରିବ। ନତାଲା ମିଳିତ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶାଳୟ ଗ୍ରାଉଣ୍ଡ ଫ୍ଲୋର ପ୍ରବେଶ ପଥରେ ଲାଗିଛି ଆଇସିସି ଅଭିଯୋଗ ବାକ୍ସ। ଏହା ସହିତ କମିଟିରେ ଥିବା 6 ଜଣ ସଦସ୍ୟଙ୍କର ନାମ ଏବଂ ଫୋନ୍ ନମ୍ବର ମଧ୍ୟ ଉଲ୍ଲେଖ ରହିଛି।
ଭିଡ଼ିଓଟେ କରିଦେ।